ମହୋଦୟ ମଧ୍ୟ ପହଞ୍ଚୁଛନ୍ତି, ସୁଟିଂ ଯୋଗୁଁ ବ୍ୟସ୍ତତା ଥିବା ଯୋଗୁଁ ସେ ପହଞ୍ଚି ପାରିନାହାନ୍ତି। ଏବଂ ମୁଁ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପାଛୋଟି ଆଣନ୍ତୁ, ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ। ମୁଁ ଅନୁରୋଧ କରିବି, କରତାଳି ମାଧ୍ୟମରେ ସ୍ୱାଗତ କରିବା ଅଲ୍ ଇଣ୍ଡିଆ ସିନେ ୱାର୍କର୍ସ ଆସୋସିଏସନର ସଭାପତି ସୁରେଶ ଶ୍ୟାମଲାଲ ଗୁପ୍ତାଜୀଙ୍କୁ। ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
च कर्तारौ वन्दे वाणी विनायकौ।
ସବୁ ଦୂର ହେଇଗଲାଣି ରେ ବାବା।
କିନ୍ତୁ ଆମେ ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟ କରିବା। ସାପ କାମୁଡ଼ା ଗୋଟେ ଅଚମକିଆ ଦୁର୍ଘଟଣା ଲୋକମାନଙ୍କ ପାଇଁ, ଜନତାମାନଙ୍କ ପାଇଁ। ତେଣୁ ସେ ବାବଦରେ ଆମେ ନିଶ୍ଚିତ ମେଡିକାଲ ଯିବା।
ଆଉ ଯୋଉ ଗଦ ଚେରମୂଳି କଥା ଗୋଟେ ବାହାରିନି?
ହଁ।
ଗୋଡ଼ିପଡ଼ାରେ ଚାଲିଛି।
ହଁ, ମିଛ ପୁରା।
ଥରେ ସାପ କାମୁଡ଼ିଲେ 10 ବାବା କଣ ନା ଆମର ବଧିରା ହେଇଗଲାଣି, ଗୋରୁ କାମୁଡ଼ିଛି।
ମୋ ଆଗରେ ବସିଛନ୍ତି 24ଟା ଫିଲ୍ମ କରିଥିବା ପ୍ରଯୋଜକ ମିଷ୍ଟର ରମେଶ ବାରିକ, ଯେଉଁମାନେ ଜାଣିନଥିବେ ମାତ୍ର 31-32 ବର୍ଷରେ ସେ କେମିତି 24ଟା ଫିଲ୍ମ କଲେ, ତାଙ୍କର ଉଦ୍ୟୋଗ ଯୋଗୁଁ ସେ କରିଛନ୍ତି। କିଛି ସମୟ ପରେ ସେ ମଞ୍ଚକୁ ଆସିବେ ଏବଂ ଆମର ଅଭିନେତ୍ରୀ ମଧ୍ୟ ଶୀତଲ ପାତ୍ର ଆସିଛନ୍ତି, ତାଙ୍କୁ ମଧ୍ୟ କିଛି ସମୟ ଭିତରେ ଆପଣମାନେ ମଞ୍ଚରେ ଦେଖିବେ। ମୁଁ କହି ଆସୁଥିଲି ଯେ ସିନେମା ପାଇଁ ଏ ସମୟଟା ବହୁତ ଭଲ। ଦୁର୍ଗା ପୂଜାରେ ଯେଉଁ ଚାରୋଟି ଫିଲ୍ମ ଆସିଲା ମାର୍କେଟକୁ, ତା ଭିତରେ କର୍ମ ଏବଂ ତାପରେ ଆସିଲା ଖୋକା ଭାଇ ତମ ପାଇଁ ଏବଂ ତାପରେ ଆସିଲା ଦୁର୍ଗା ଆସୁଛି ଏବଂ ଭିଲେନ ମଧ୍ୟ ଚାଲିଛି ଏବଂ ତା ଭିତରେ ଆହୁରି ଦୁଇଟା ଫିଲ୍ମ ପ୍ରସ୍ତୁତ ହେଇକି ଅଛି, ଯେଉଁଟାକି ଆଜିର ରେବତୀ। ଆଜିର ରେବତୀ ଗୋଟେ ପୁରୀର ଗାଳ୍ପିକ ବଦ୍ରି ମିଶ୍ରଙ୍କର, ଡକ୍ଟର ବଦ୍ରି ମିଶ୍ରଙ୍କ କାହାଣୀ, ଯାହାର ତାର ପରିକଳ୍ପନା, ତାର ସ୍କ୍ରିପ୍ଟର ପରିକଳ୍ପନା ମୁଁ କରିଥିଲି ଏବଂ ତାକୁ ଯେତେବେଳେ ମିଷ୍ଟର ରମେଶ ବାରିକ ତାକୁ ସାଙ୍କସନ୍ କଲେ ଏବଂ ତାକୁ ଫିଲ୍ମ କଲେ, ସେ ଫିଲ୍ମଟି ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି ଏବଂ ଦେଖିବେ ଓଡ଼ିଆ ଲୋକଙ୍କ ପାଇଁ ସେ ସିନେମାଟା କେତେ ସୁନ୍ଦର ହେଇଛି। ଏବଂ ତାପରେ ଆଉ ଗୋଟେ ଫିଲ୍ମର ପ୍ରଚାର ପ୍ରସାର, ଯାହା ଯେଉଁଥିପାଇଁ ଆମେମାନେ ସବୁବେଳେ ଆମେ କହୁଥିଲୁ ଫିଲ୍ମର ପ୍ରଚାର ପ୍ରସାରଟାକୁ ଅଧିକା ହେଉ, ତେଣୁ ସେଇ ପ୍ରସାର ପ୍ରସାରରେ ଆଜି କର୍ମ ମଧ୍ୟ ନମ୍ବର 1 ଚାଲିଯାଇଛି, ଭିଲିଆନ ନମ୍ବର 1 ଚାଲିଯାଇଛି ଏବଂ ଆଉ ଅନ୍ୟମାନେ ମଧ୍ୟ ପ୍ରଚାର ପ୍ରସାରରେ ଆଗକୁ ଆସୁଛନ୍ତି। ଏବଂ ତାର ଦୁର୍ଗା ମଧ୍ୟ, ଯେଉଁ ଫିଲ୍ମରେ ଅଭିଷେକ ଗିରି ମଧ୍ୟ ହିରୋ ଅଛନ୍ତି, ସେ ଫିଲ୍ମଟି ମଧ୍ୟ ଆସିଛି। ତାର ଅଭିନେତା ଅଭିନେତ୍ରୀମାନେ ଯଥା ସମୟରେ ଏବେ 10 ମିନିଟ୍ ଭିତରେ ପହଞ୍ଚିବେ। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାରେ ମୁଁ ଦେଖୁଛି ଏଠି ସୂଚନା ଭବନରେ ସାରା ଓଡ଼ିଶା ଅଛି, ସାରା ଓଡ଼ିଶା ଏଠି ଅଛନ୍ତି। ତେଣୁ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଆନ୍ତୁ ଏବଂ ଆପଣ ନିଜ ନିଜ ଅଞ୍ଚଳରେ ଥିବା ଫିଲ୍ମ ହଲକୁ ଆପଣମାନେ ନିଶ୍ଚୟ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ।
यहाँ मजदूर को बेचारे को लोन नहीं मिलता, कलाकार को लोन नहीं मिलता, ना काम ठीक से मिलता। मतलब हम जो जुझते हैं, जो इंडस्ट्री के लोग, इंडस्ट्री के लोगों को टीवी पे दुनिया अच्छी लगती है, ये कलाकार वो कलाकार, लेकिन जब बात उनके फायदे की आती है तो कोई सरकार चाहे जो हो उनके लिए लड़ता नहीं ना, कोई सुनता है। वो बेचारा अपनी जिंदगी निकाल देते हैं, वो अपना घर भी बना नहीं पाते, मजदूर यहाँ का बच्चे को इंजीनियर डॉक्टर तो सोच भी नहीं पाते, ना एक अच्छे हॉस्पिटल में इलाज कर पाते।